ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିଛି ବିଜେପି। ଧୀରେ ଧୀରେ ଜିତୁଛି ଲୋକଙ୍କ ବିଶ୍ୱାସ। ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି ମୋହନ ସରକାର। କେନ୍ଦ୍ରରେ ମୋଦି ସରକାରକୁ 11 ବର୍ଷ ଓ ରାଜ୍ୟରେ ମୋହନ ସରକାରକୁ ବର୍ଷେ ପୁରୁଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖକୁ ନେବାକୁ ଖସଡ଼ା ପ୍ରସ୍ତୁତ କରିଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମାବେଶ କରିବ ବିଜେପି। ଜୁନ୍ 9ରୁ 19 ଯାଏଁ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ଜୁନ୍ 20ରେ ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଛି ପ୍ରସ୍ତୁତ ବୈଠକ। ବର୍ଷ ଏକ, ଉପଲବ୍ଧି ଅନେକ। ରାଜ୍ୟର ପ୍ରଥମ ଥର ପାଇଁ ଆସିଥିବା ବିଜେପି ସରକାର ପାଳିବ ବର୍ଷ ପୂର୍ତ୍ତି। ବର୍ଷକରେ ବିଭିନ୍ନ କ୍ଷେତ୍ରରେ ସରକାର ନେଇଥିବା ପଦକ୍ଷେପ ବିଷୟରେ ଲୋକଙ୍କୁ ଜଣାଯିବ। ଏହାସହ କେନ୍ଦ୍ରରେ ମୋଦି ସରକାର 11 ବର୍ଷ ପୂର୍ତ୍ତିକୁ ମଧ୍ୟ ବିଜେପି ଧୁମଧାମରେ ପାଳନ କରିବାକୁ ଯୋଜନା କରିଛି। ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ମୁଖ୍ୟାଳୟ ଓ ପ୍ରମୁଖ ସହରରେ କେନ୍ଦ୍ରୀୟ ନେତା ସାମ୍ବାଦିକ ସମ୍ମିଳନୀ କରିବେ। କଟକରେ ମହିଳା ସମାବେଶ, ବାରିପଦାରେ ଯୁବ ସମାବେଶ, ବଲାଙ୍ଗୀରରେ ଚାଷୀ ସମାବେଶ, ଢେଙ୍କାନାଳରେ ଓବିସି ସମାବେଶ କରିବ ବିଜେପି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ହୋଇଛି। ବିଧାୟକଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ କାର୍ଯ୍ୟକ୍ରମ ସଫଳ କରିବାକୁ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଜୁନ୍ 9ରୁ ଜୁନ୍ 19 ଯାଏଁ ରାଜ୍ୟବ୍ୟାପୀ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ତରଫରୁ ବିଭାଗୱାରୀ ସମୀକ୍ଷା କରାଯାଇ ସଫଳତାର ତାଲିକା ରଖାଯାଉଛି। ନିର୍ବାଚନ ବେଳେ ଦଳ ପକ୍ଷରୁ 22ଟି ସଂକଳ୍ପ ନିଆଯାଇଥିଲା। ଏଥିରୁ 10ଟିରେ କାମ ଆରମ୍ଭ ହୋଇଥିବା ବେଳେ ବାକି 11ଟି ଉପରେ ପଦକ୍ଷେପ ନିଆଯିବ ବୋଲି ବିଜେପି ନେତାମାନେ କହିଛନ୍ତି। ଜୁନ୍ 20 ତାରିଖରେ ବର୍ଷ ପୂର୍ତ୍ତିର ଉଦ୍ଯାପନୀ ଉତ୍ସବ ଭୁବନେଶ୍ୱରରେ ଜନତା ମଇଦାନରେ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରକୁ ବର୍ଷେ ପୁରୁଥିବା ବେଳେ ଏବେ ବି ଚିଟ୍ଫଣ୍ଡର କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ, ପୋଲାଭରମ ଓ ମହାନଦୀର ବିବାଦ, ସୀମା ବିବାଦ ଭଳି ଲୋକଙ୍କ ପ୍ରସଙ୍ଗ ଉପରେ କୌଣସି ପଦକ୍ଷେପ ନିଆଯାଇନାହିଁ। ବର୍ଷକର ସଫଳତା ସହ ଆଗାମୀ 4 ବର୍ଷ ଯୋଜନା ବାବଦରେ ଦଳ ରାଜ୍ୟବାସୀଙ୍କ ପାଖରେ ହିସାବ ଦେବାକୁ ପ୍ରସ୍ତୁତ ହେଉଛି। Bureau report, ATV Odisha live.